Hello friends, good morning, Jay Jagannath. Welcome to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହିଁ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ବି ଭଲରେ ଅଛି। ଆଜିର ଏଇ ସୁନ୍ଦର ସକାଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଦିନଟା ସମସ୍ତଙ୍କର ଭଲରେ କଟୁ। ଆଉ ଆପଣମାନେ ଜାଣିଥିବେ ତ ମୋର ଏଇଟା ନୂଆ ଭ୍ଲଗ୍। ଆଉ ଫାଷ୍ଟ ମୋ ଛୁଆ ପାଖରୁ ଆରମ୍ଭ କରିବି। ମୋର ଗୋଟେ ଝିଅ ଆଉ ଗୋଟେ ପୁଅ। ମୋ ଝିଅ ବଡ଼, ତାପରେ ମୋ ପୁଅ। ସମସ୍ତେ କୁହନ୍ତି ଝିଅ ଫାଷ୍ଟ ହେଲେ ବାପା ମାଆଙ୍କର ଆୟୁଷ ବଢ଼େ, ଘରକୁ ଲକ୍ଷ୍ମୀ ଆସେ। ତ ମୋର ବି ସେୟା ହେଇଛି। ଭଗବାନ ଫାଷ୍ଟ ମୋତେ ଗୋଟେ ଝିଅ ଦେଇଛନ୍ତି। ଫାଷ୍ଟ ଝିଅ ଯେତେବେଳେ ହେଲା ମୁଁ ବହୁତ ଖୁସି ଥିଲି। ତା ବାବା ବି ବହୁତ ଖୁସି ହେଇଥିଲେ ଫାଷ୍ଟ ଝିଅଟା ଆମର ହେଇଛି ବୋଲି। କିନ୍ତୁ ଆମେ ଜାଣିବାକୁ ପାଇଲୁ ଯେ 2 ବର୍ଷ ହେଲା ପରେ ଝିଅର କିଛି ବି ତାର କିଛି କହିଲାନି, ତ କିଛି ରେସ୍ପନ୍ସ ନାହିଁ। ଆଉ 2.5 ବର୍ଷ 3 ବର୍ଷରେ ଯାଇକି ଚାଲିଲା। ବହୁତ ଡକ୍ଟର ଦେଖେଇଲୁ, ବହୁତ ଗୁଣିଆ ଠାକୁର ବହୁତ ଆଡ଼େ ନେଇକି ବି ଗଲୁ। ସମସ୍ତେ କହିଲେ ସେ ବଡ଼ ହେଲେ ହେଇଯିବ। ତ ଆମେ ବି ୱେଟ୍ କଲୁ, ବଡ଼ ହେଲେ ହେଇଯିବ। ଏମିତି ରହି ରହି 3 ବର୍ଷ ଆମେ ରହିଲୁ। 3 ବର୍ଷ ପରେ ଦେଖିଲୁ ଯେ ସେ ଜମା ପାଟି ବି ଖୋଲିଲାନି, ପାଟି ଖୋଲିଲାନି, କିଛି ବି କହୁନି, କିଛି ଜାଣିପାରୁନି। ବହୁତ ଡକ୍ଟର ଦେଖେଇଲୁ, ବହୁତ ଆଡ଼େ ନେଲୁ, ସବୁଆଡ଼େ ନିରାଶ ହେଲୁ। ତ କ'ଣ ଭଗବାନଙ୍କର ଏଇଟା ମାନେ ଅଭିଶାପ କି ଆଶୀର୍ବାଦ ସେଟା ତ ମୁଁ କହିପାରିବିନି। ତ ଭଗବାନ ବା କ'ଣ ଦୋଷ କରିଥିଲି କି ପାପ କରିଥିଲି ସେଟା ତ ମୁଁ ଜାଣିନି। ଭଗବାନ ମୋତେ କେଉଁ ପ୍ରାୟଶ୍ଚିତ ଦେଉଛନ୍ତି। ତ ମୋ ଝିଅକୁ 8 ବର୍ଷ ହେଇଗଲା, ବଟ୍ ସେ କିଛି ଜାଣିପାରୁନି, କିଛି କହିପାରୁନି, କିଛି ବି ତା କାମ କରିପାରୁନି। ମୋତେ ବହୁତ ଦୁଃଖ ଲାଗେ। ସବୁ କରିବାକୁ ପଡ଼ୁଛି। ମା ତ ହେଇଛି, ମୁଁ କରିବି, ଜୀବନ ସାରା କରିବି, ବଞ୍ଚିଥିଲା ପର୍ଯ୍ୟନ୍ତ ବି କରିବି। ଭଗବାନ ଯେତେବେଳେ ଦେଇଛନ୍ତି ମୁଁ ତ ତାକୁ ମାନେ ହଇରାଣ ତ କରିପାରିବିନି କି ତା କାମ କିଛି କରିପାରିବିନି। ସେଟା ତ ଭାବିବା ଆମର ଭୁଲ। ଜନ୍ମ ଦେଇଛୁ ମାନେ ତାର ମରିବା ପର୍ଯ୍ୟନ୍ତ ଆମେ କରିବୁ। ଭଗବାନ କ'ଣ ପାଇଁ ଏମିତି କଲେ ମୁଁ ଜାଣିନି। ତ ବେଳେବେଳେ ବହୁତ ଦୁଃଖ ଲାଗେ ତାକୁ ଦେଖିକି, କଷ୍ଟ ବି ଲାଗେ। ଭଗବାନ କ'ଣ ଏମିତି ସେ ଦୋଷ କରିଥିଲା କି ମୁଁ ଦୋଷ କରିଛି, ତ ସେଟା ତ ଭଗବାନଙ୍କ ଉପରେ ନିର୍ଭର କରେ। ମୋର 8 7 ବର୍ଷ ପରେ ମୋର ଗୋଟେ ଏବେ ପୁଅ ହେଇଛି ବର୍ଷକର। ବହୁତ ସାରା କଥା କହିବି ମୋ ଝିଅ ବିଷୟରେ, ବହୁତ ଜିନିଷ ବି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଫାଷ୍ଟ ମୋ ଝିଅ ସହ ଆପଣମାନଙ୍କୁ ଦେଖେଇବି।
ଆଗକୁ ବଢ଼ିବା ପୂର୍ବରୁ ମୋ ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏବେ ମୋ ଝିଅକୁ ଉଠେଇବି। ତ ସିଏ ତ ତାକୁ ନ ଡାକିଲେ ସିଏ ଉଠେନି, ଆଉ କାଖେଇକି ନ ନେଲେ ବି ସିଏ ଉଠିବନି ବିଛଣାରୁ, ତାକୁ କାଖେଇକି ନେବାକୁ ପଡ଼େ। ଆଉ ତା ବାବା ହଉ ମୁଁ ହଉ ଦୁଇ ଜଣ ଯାକ ଯିଏ ବି ହଉ କାଖେଇକି ନେବାକୁ ପଡ଼େ। ତ ସେ କାଖେଇକି ତାକୁ ନେଇକି ବାଥରୁମ୍ ଯାଉ ଆଉ ବ୍ରସ୍ ବି କରାଉ। ବ୍ରସ୍ ତ ସେ ଜମା କରିବାକୁ ବାହାରେନି, ତାକୁ ଜୋର ଜବରଦସ୍ତ କରିବାକୁ ପଡ଼େ। ବ୍ରସ୍ ଜମା ଦେଖେଇନି, ବହୁତ କାନ୍ଦେ।
ଆଉ ବହୁତ ବି ପାଟି ଚିଲାଏ। ତ ତାକୁ ବହୁତ ଧରିକି, ଜାବୁଡ଼ିକି ଧରିକି ତାକୁ ବ୍ରସ୍ କରିବାକୁ ମୋତେ ପଡ଼େ। ଫିର୍ ବି ସେ ବହୁତ କାନ୍ଦେ ସେତାର। ଏବେ ସେ ଏଇ ବ୍ରେନ୍ ମେଡ଼ିସିନ ଖାଇବ, ତା ଡେଲିକା ମେଡ଼ିସିନ ଏଇଟା। ସେ ସବୁବେଳେ ସକାଳୁ ଚାମଚ ଲେଖାଏ ବ୍ରେନ୍ ମେଡ଼ିସିନ ଖାଏ। ଏଇଟା ବହୁତ ହିଁ କାମରେ ଆସେ ବ୍ରେନ୍ ମେଡ଼ିସିନଟା। ସେ କିଛି ବି କହିପାରୁନଥିଲା, ଏ ମେଡ଼ିସିନ ଖାଇଲା ପରେ ଏବେ ଟିକେ ଟିକେ କହୁଛି। ତାପରେ ଏଇଟା ତ କଣ୍ଟିନ୍ୟୁ ଚାଲିଛି, ଦେଖିବା କ'ଣ ହେଉଛି। ବ୍ରେନ୍ ମେଡ଼ିସିନ ଖାଇସାରିଲା ପରେ ତାପରେ ସେ ବ୍ରେକଫାଷ୍ଟ କରେ। ତା ବାବା ଆଜି ଯାଇଛନ୍ତି ଇଟଲି ଆଣିବା ପାଇଁ ମାର୍କେଟ। ଇଟଲି ଆଣିଲେ ସେ ଖାଇବ। ଆଉ ତା ବାବା ସବୁବେଳେ ତାର ଇଟଲି ଆଣନ୍ତି, ସେ ଖାଏ। ଆଜି ତା ବାବା ଆସି ପହଞ୍ଚିଗଲେ, ଆଉ ସେ ସଙ୍ଗେ ସଙ୍ଗେ ଇଟଲି ଘିନି ଆସିଲେ ସେ ଖାଇବା ପାଇଁ। ସିଏ ଖାଇବାକୁ ଦେଲେ ବି ସେ ବହୁତ ବିଜାର କରେ। ଡାଙ୍ଗ ନ ଦେଖିଲେ ଜମାରୁ ସେ ଖାଏନି, କେତେ କଷ୍ଟରେ ଖାଏ। ଆମର ଏଇ ହିରୋ ଉଠିଲେ, ସାନ ହିରୋ ଉଠିଲା ପରେ ସମସ୍ତଙ୍କୁ ସିଏ ଗୁଡ଼େଇ ଗୁଡ଼େଇ ପିଟେ। ଆଗେ ଡାଙ୍ଗ ଧରିବ ମାନେ ଫାଷ୍ଟ ତା ଦିଦିକି ଖୋଜିବ, ତା ଦିଦିକି ମାରିବା ପାଇଁ। ଚାଲନ୍ତୁ ଦେଖିବେ ସେ କେମିତି ତା ଦିଦିକି ପିଟୁଛି। ଆଗେ ତା ଦିଦିକି ମାରିବ, ତାପରେ ଯେଉଁ କଥା। ସିଏ ଦେଖନ୍ତୁ ସେ କେମିତି ଦିଦିକି ପିଟୁଛି। ତା ଦିଦିକି ଗୁଡ଼େଇ ଗୁଡ଼େଇ ପିଟିବ ଖାଲି। ତା ଦିଦି କିନ୍ତୁ ତାକୁ କିଛି କୁହେନି। ତା ଦିଦିକି ସିଏ ବହୁତ ମାରେ। ଡାଙ୍ଗ ଧରିବ ମାନେ ତା ଦିଦିକି ପିଟିବ। ଦେଖୁଛନ୍ତି କେମିତି ଗୁଡ଼ଉଛି ଡାଙ୍ଗ ଧରିକି, କେମିତି ଗୁଡ଼ଉଛନ୍ତି ଦେଖନ୍ତୁ ଡାଙ୍ଗ ଧରିକି। ତାପରେ ଆମ ସ୍ୱାମୀ ଶାଗ ଟିକେ ଆଣିଥିଲେ ପଖାଳ ଖାଇବା ପାଇଁ, ଶାଗ ଟିକେ ବାଛି।